ଲେଟେରାଲ ଏଂଟ୍ରି ପ୍ରସଙ୍ଗରେ ଡରିଗଲେ କି ଏନଡିଏ ସରକାର? ଭାରି ପଡିଲା କି ବିରୋଧୀ ଦଳର ବିରୋଧ? ଜୋରଦାର ବିରୋଧ ଓ ଏନଡିଏ ସହଯୋଗୀଙ୍କ ଆପତ୍ତି ପରେ ପଛଘୁଂଚା ଦେଇଛନ୍ତି ମୋଦି ସରକାର। ଲେଟେରାଲ ଏଂଟ୍ରି ଜରିଆରେ 45ଟି ଉଚ୍ଚ ସରକାରୀ ପଦ ପୂରଣ ପାଇଁ ଲୋକସେବା ଆୟୋଗ-ୟୁପିଏସସିର ବିଜ୍ଞାପନ ଉପରେ ରୋକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ ଲେଟେରାଲ ଏଂଟ୍ରି ବିଜ୍ଞାପନ ଉପରେ ରୋକ୍ ଲଗାଯାଇଛି। ଅଗଷ୍ଟ 17 ତାରିଖରେ ଲେଟେରାଲ ଏଂଟ୍ରି ବିଜ୍ଞାପନ ପ୍ରକାଶ କରିଥିଲା ୟୁପିଏସସି। ତାତିଥିଲେ ବିରୋଧୀ। ଲେଟେରାଲ ଏଂଟ୍ରିକୁ ସଂରକ୍ଷଣ ସହ ଯୋଡ଼ି ମୋଦି ସରକାରଙ୍କୁ ଘେରିଥିଲେ ବିରୋଧୀ। ଲୋକସଭା ନିର୍ବାଚନରେ ସମ୍ବିଧାନ ଓ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଭଲ ଭୋଟ ପାଇଥିବା ବିରୋଧୀ ଦଳ ଲେଟେରାଲ ଏଂଟ୍ରି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ। ଲେଟେରାଲ ଏଂଟ୍ରି ଜରିଆରେ ନିଯୁକ୍ତି ଉଦ୍ୟମ କରି ମୋଦି ସରକାର ଏସ୍ସି, ଏସ୍ଟି ଓ ଓବିସିଙ୍କ ଠାରୁ ସଂରକ୍ଷଣ ଅଧିକାର ଛଡ଼ାଇ ନେଇଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ। ଅଖିଳେଶ ଯାଦବ, ଲାଲୁ ପ୍ରସାଦ ଯାଦବ ଓ ମାୟାବତୀ ମଧ୍ୟ ଜୋରଦାର ବିରୋଧ କରିଥିଲେ। ଏନଡିଏ ଭିତରୁ ବି ଉଠିଥିଲା ବିରୋଧର ସ୍ୱର। ଲୋକ ଜନଶକ୍ତି ପାର୍ଟି ନେତା ଚିରାଗ ପାସୱାନ ଓ ଜେଡିୟୁର କିଛି ନେତା ମଧ୍ୟ ଲେଟେରାଲ ଏଂଟ୍ରି ନିଯୁକ୍ତି ଉଦ୍ୟମକୁ ଖୋଲାଖୋଲି ବିରୋଧ କରିଥିଲେ। ୟୁଟର୍ନ ପରେ ସରକାରଙ୍କ ସଫେଇ। ଲେଟେରାଲ ଏଂଟ୍ରିର ବ୍ୟାପକ ପୁନଃ ମୂଲ୍ୟାଙ୍କନ ପାଇଁ ସରକାର ୟୁପିଏସସି ବିଜ୍ଞାପନ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକାଂଶ ଲେଟେରାଲ ଏଂଟ୍ରି 2014 ପୂର୍ବରୁ ହୋଇଥିଲା। ତାହା ଆଡହକ୍ ଭିତ୍ତିରେ କରାଯାଇଥିଲା। ଲେଟେରାଲ ଏଂଟ୍ରି ସମାନତା ଓ ସାମାଜିକ ନ୍ୟାୟ ସିଦ୍ଧାନ୍ତ ଅନୁସାରେ ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଥିବା ଦର୍ଶାଇ ମନ୍ତ୍ରୀ ଜିତେନ୍ଦ୍ର ସିଂ ୟୁପିଏସସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। କଣ କହିଥିଲା ବିଜେପି? ବିରୋଧୀ ଦଳର ଜୋରଦାର ଟାର୍ଗେଟ ପରେ ଜବାବ ରଖିଥିଲା ବିଜେପି। କଂଗ୍ରେସ ସରକାର ବେଳୁ ହିଁ ଲେଟେରାଲ ଏଂଟ୍ରି ନିଯୁକ୍ତି ବ୍ୟବସ୍ଥା ରହିଆସିଛି। ଏହି ବ୍ୟବସ୍ଥା ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯୋଜନା କମିଶନର ପୂର୍ବତନ ଅଧ୍ୟକ୍ଷ ମୋଣ୍ଟେକ ସିଂ ଆଲୁୱାଲିଆ ଓ ସାମ୍ ପିଟ୍ରୋଡା ବିଭିନ୍ନ ଉଚ୍ଚ ସରକାରୀ ପଦପଦବୀରେ ଦୀର୍ଘଦିନ ଧରି ରହିଥିଲେ। କଂଗ୍ରେସର ପ୍ରତିକ୍ରିୟା ଦୋମୁହାଁ ନୀତିର ପରିଚୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲେଟେରାଲ ଏଂଟ୍ରି ୟୁପିଏର ପରିକଳ୍ପନା। ୟୁପିଏ ସରକାର ବେଳେ ହିଁ ଲେଟେରାଲ ଏଂଟ୍ରିର ପରିକଳ୍ପନା ହୋଇଥିଲା। 2005ରେ ବୀରପ୍ପା ମୋଇଲିଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରଶାସନିକ ସଂସ୍କାର କମିଶନର ଏଆର୍ସି ଲେଟେରାଲ ଏଂଟ୍ରି ନିଯୁକ୍ତି ବ୍ୟବସ୍ଥା ନେଇ ସୁପାରିଶ କରିଥିଲେ। କିଛି ପଦ ପାଇଁ ସ୍ପେଶିଆଲାଇଜେସନ ଜରୁରୀ, ଆଉ ଏଥିପାଇଁ ଲେଟେରାଲ ଏଂଟ୍ରି ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ଲେଟେରାଲ ଏଂଟ୍ରି କ'ଣ? ଲେଟେରାଲ ଏଂଟ୍ରି ମାଧ୍ୟମରେ ସେହି ଅଧିକାରୀମାନଙ୍କୁ ସରକାରୀ ସେବାରେ ଭର୍ତ୍ତି କରାଯାଇଥାଏ, ଯେଉଁମାନେ କି ପାରମ୍ପରିକ କ୍ୟାଡରରୁ ଆସିନଥାନ୍ତି। ନିଜ ନିଜ ପେସାରେ ଦୀର୍ଘ ବର୍ଷର ଅଭିଜ୍ଞତା ହାସଲ କରିଥିବା ଲୋକଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦିଅନ୍ତି ସରକାର। ପାରମ୍ପରିକ କ୍ୟାଡରରୁ ଆସିଥିବା ଅଧିକାରୀଙ୍କ ବଦଳରେ ଇଣ୍ଡଷ୍ଟ୍ରି ଅଭିଜ୍ଞତା ଥିବା ଲୋକଙ୍କୁ ଲେଟେରାଲ ଏଂଟ୍ରି ଜରିଆରେ ନିଯୁକ୍ତି ଦିଅନ୍ତି ସରକାର। ଲେଟେରାଲ ଏଂଟ୍ରିରେ ସଂରକ୍ଷଣ ବ୍ୟବସ୍ଥା ନାହିଁ, ଆଉ ଏଥିପାଇଁ ବିରୋଧୀ ମେଣ୍ଟ ଲେଟେରାଲ ଏଂଟ୍ରି ନିଯୁକ୍ତିକୁ ଜୋରଦାର ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।